ଦ୍ୱିତୀୟ ଅଧ୍ୟାୟ। ମାର୍କଣ୍ଡେୟ ଉବାଚ। ତହୁଁ ମରୀଚି ଆଦି ମୁନିଏ ସେହି ସ୍ଥାନେ ସେ ପୁରୁଷର ଉଦ୍ଦେଶ୍ୟ ଜାଣି ମନେ ମନେ ତାହାଙ୍କ ରୂପୋଚିତ ନାମ ସ୍ଥିର କରିଣ, ବାସସ୍ଥାନ ପୁଣି ପତ୍ନୀ କଥା ବିଚାରିଣ। ସେ ପୁରୁଷକୁ କହିଲେ, ଯେହେତୁରୁ ତୁମ୍ଭେ ଜାତ ମାତ୍ରେ ଆମ୍ଭ ମନ ମନ୍ଥିଲ ହେ ଦମ୍ଭେ, ତେଣୁ ତୁମ୍ଭ ନାମ ମନ୍ମଥ ହେବ ଜଗତେ। ସୌନ୍ଦର୍ଯ୍ୟ ହେତୁ କାମ ନାମ ହେବ ସନ୍ତତେ। ମନୋଭାବ ମଦନ କନ୍ଦର୍ପ ଯେ ଦର୍ପକ, ଏହି ନାମରେ ବିଖ୍ୟାତ ହେବ ତିନି ଲୋକ। ତୁମ୍ଭ ବାଣର ତେଜକୁ ସମକେ ନୋହିବେ, ବ୍ରାହ୍ମ ରୌଦ୍ର ବୈଷ୍ଣବାସ୍ତ୍ର ପରାଜିତ ହେବେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେ ବ୍ରହ୍ମଲୋକାଦିରେ ତୁମ୍ଭ ସ୍ଥାନ ହେବ ସର୍ବବ୍ୟାପୀ ସବୁଠାରେ। ସର୍ବପ୍ରାଣୀ ମନ ମଧ୍ୟେ ପ୍ରବେଶ କରିବ। ଦକ୍ଷ ପ୍ରଜାପତି ତୁମ୍ଭ ପତ୍ନୀ ସମ୍ପାଦିତ। ବ୍ରହ୍ମାଙ୍କ ମନରୁ ଜାତ ଏହି ଦିବ୍ୟ ନାରୀ ସନ୍ଧ୍ୟା ନାମେ ଖ୍ୟାତ ହେବ ଚତୁର୍ଦ୍ଦଶ ପୁରୀ। ମାର୍କଣ୍ଡେୟ ଉବାଚ। ଏତେ କହି ମୁନିମାନେ ତୁନି ହୋଇଗଲେ, ବ୍ରହ୍ମାଙ୍କ ମୁଖକୁ ଚାହିଁ ବିନୟ ବସିଲେ। ତହୁଁ କାମ ଉନ୍ମାଦନ ନାମ ଫୁଲ ଧନୁ, ନାରୀ ଭ୍ରୁଲତା ସମାନ ଚଞ୍ଚଳତା ତନୁ। ତାହାକୁ ଧରି ପଞ୍ଚ କୁସୁମ ସରଗଣ, ହର୍ଷଣ ରୋଚନ ମୋହି ରୋଷଣ ମାରଣ। ଧନୁରେ ସଂଯୋଗୀ ଗୁପ୍ତ ରୂପେ ବିଚାରଇ, ଯେ କାର୍ଯ୍ୟ କରିବାକୁ ବ୍ରହ୍ମା ଆଦିଷ୍ଟ ମୁହିଁ। ଧାତା ସହ ମୁନିଗଣ ଆଗରେ କ୍ଷଣି ଦେଖାଇବି ନିଜ କାର୍ଯ୍ୟ ପରୀକ୍ଷାକୁ ଜାଣି। ଏ ସୁନ୍ଦରୀ ସନ୍ଧ୍ୟା ନାରୀ ଦକ୍ଷାଦି ସକଳେ ମୋହିତ ହେବେ ମୋହର ଶର ପ୍ରୟୋଗରେ। ହରିହର ବ୍ରହ୍ମା ମଧ୍ୟ ମୋ ବାଣେ ମୋହିତ ହେବେ ବୋଲି କହିଛନ୍ତି ସ୍ୱୟଂ ଅଷ୍ଟହସ୍ତ। ତାଙ୍କ ବାକ୍ୟ ଏହି ସ୍ଥାନେ ପରୀକ୍ଷା କରିବି, ଏମାନଙ୍କ ମନକୁ ମୋ ବାଣ ନିକ୍ଷେପିବି। ମାର୍କଣ୍ଡେୟ ଉବାଚ। ଏତେ ବିଚାରି ମଦନ ଫୁଲ ଧନୁଶର ସଂଯୋଜି ବୀର ବେଶରେ ଉଠିଲା ସତର। ବଳୟ ସମ କରିଣ ଧନୁ ଓଟାରିଲା, ସେକାଳେ ସୁଗନ୍ଧ ବାୟୁ ତହିଁ ପ୍ରସରିଲା। ତହୁଁ କାମ ବିଧାତାଦି ସକଳ ମୁନିଙ୍କୁ ଏକ ଏକ କରି ବାଣ ବିନ୍ଧେ ସମସ୍ତଙ୍କୁ। ତହୁଁ ବ୍ରହ୍ମାଦି ସକଳେ ହୋଇଲେ ମୋହିତ, ମାନସିକ ବିକାର ଜନ୍ମିଲା କତୁରିତ। ନିକଟେ ସନ୍ଧ୍ୟାକୁ ଦେଖି ବିମୋହିତ ହେଲେ, କାମଭାବ ବଢ଼ିଗଲା ସାଦରେ ଚାହିଁଲେ। ଇନ୍ଦ୍ରିୟ ବିକାର ଜାତ ହେଲା ଧାତାଙ୍କର, ଆଦରେ ସୁକନ୍ୟା ସନ୍ଧ୍ୟା ମୁଖ ଚାହିଁବାର। ତହୁଁ ବ୍ରହ୍ମ ଶରୀରରୁ 49 ଭାବ, ଚତୁଷଷ୍ଠି କଳା ସହ ବିବେକ୍ୟାଦି ଭାବ ଜନ୍ମିଲା। ସନ୍ଧ୍ୟା ନାରୀର ସେହି ଦଶା ହେଲା, ମୋହିତ ପୁରୁଷଙ୍କୁ କଟାକ୍ଷପାତ କଲା। ନିସର୍ଗ ସୁନ୍ଦରୀ ସନ୍ଧ୍ୟା କାମ ଭାବ ଯୋଗେ, ସ୍ୱର୍ଗ ଗଙ୍ଗା ସମତନୁ ରୋମାଞ୍ଚିଲା ବେଗେ। ବ୍ରହ୍ମା କାମ ଭାବ ଜୁତା ସନ୍ଧ୍ୟାକୁ ଦେଖିଣ, ଅଭିଳାଷେ ଦେହ ହେଲା ସ୍ୱେଦ ଜଳପୂର୍ଣ୍ଣ। ତହୁଁ ମରୀଚି ପ୍ରଭୃତି ମୁନିମାନଙ୍କର ସେହି କ୍ଷଣି ଜାତ ହେଲା ଇନ୍ଦ୍ରିୟ ବିକାର। ବ୍ରହ୍ମାଦିଙ୍କର ଭାବକୁ ଦେଖିଣ ମଦନ, ସର୍ବକାର୍ଯ୍ୟ ସାଧନ ଜାଣି ହେଲା ହର୍ଷମନ। ଭାବିଲା ବ୍ରହ୍ମାଙ୍କ ଆଜ୍ଞା ସଫଳ ହୋଇଲା, ସର୍ବତ୍ର ମୋ କାର୍ଯ୍ୟ ସିଦ୍ଧି ହେବା ସ୍ଥିର କଲା। ସେକାଳେ ଶଙ୍କର ସ୍ୱର୍ଗେ ଥାଇ ଦେଖାଦେଲେ, ଧାତା ପ୍ରଭୃତିଙ୍କ କାମ ଭାବକୁ ଜାଣିଲେ। ଈଶ୍ୱର ଉବାଚ। ହେ ଧାତ, କାହିଁକି କାମ ଭାବ ତୁମ୍ଭ ମନେ? ନିଜ କନ୍ୟାକୁ ଦେଖିଣ ହେଲା ଅତି ଛନ୍ନେ। ପୂର୍ବେ ତୁମ୍ଭେ କହିଛ ମାତା ଭଗିନୀ ସୁତା, ପୁତ୍ର ଭ୍ରାତା ପିତାଙ୍କର କାମ ବିବର୍ଜିତା। ସୁତାଠାରେ ତୁମ୍ଭ ମନ ହେଲା ଯେ ବିକୃତ, ଏହା ଦେଖି ଉପହାସ କରିବ ଜଗତ। କ୍ଷୁଦ୍ର କାମ ବସେ ତୁମ୍ଭ ମନ ସୁଚଞ୍ଚଳ, ସେପରି ମଧ୍ୟ ହେଲା ମରୀଚ୍ୟାଦି ମୁନିର। ମନ୍ଦମତି କନ୍ଦର୍ପ ତୁମ୍ଭକୁ ଏହା କଲା, ତାହାର ଏ କୁକାର୍ଯ୍ୟକୁ ଧିକ୍ କର ଭଲା। ତୁମ୍ଭମାନଙ୍କ ଧୈର୍ଯ୍ୟକୁ ଆକର୍ଷଣ କରି କାମ ଭାବେ ମଜାଇଲା ମନକୁ ସବୁରି। ମାର୍କଣ୍ଡେୟ ଉବାଚ। ମହାଦେବଙ୍କ ବଚନ ଶୁଣି ପିତାମହ, ଲଜ୍ଜାରେ ଜନ୍ମିଲା ଦେହୁଁ ସେ ସ୍ୱତ ପ୍ରବାହ। ତହୁଁ ଇନ୍ଦ୍ରିୟ ବିକାର ସଂଯତ କରିଣ, କାମରୂପା ସନ୍ଧ୍ୟାକୁ ତ୍ୟାଗ କଲେ ତତ୍କ୍ଷଣ। ଧାତା ତହୁଁ ଯେଉଁ ସ୍ୱେଦ ଜଳପାତ ହେଲା, ଅଗ୍ନିନ ସ୍ୱାତା ବହିର୍ଷଦ ଗଣ ସେ ହୋଇଲା। ସେମାନେ ବର୍ଣ୍ଣରେ କୃଷ୍ଣ କମଳ ଲୋଚନ, ପୁଣ୍ୟାତ୍ମା ସଂସାର ତ୍ୟାଗୀ ଯତି ଶ୍ରେଷ୍ଠ ପୁଣ। 64 ସହସ୍ର ଅଗ୍ନି ସ୍ୱାତା ଗଣମାନେ, 86 ସହସ୍ର ହେଲେ ବହିର୍ଷଦ ଗଣେ। ଦକ୍ଷଙ୍କ ଶରୀରୁ ଯେଉଁ ସ୍ୱେଦ ଜାତ ହେଲା, ତହୁଁ ସର୍ବାଙ୍ଗ ସୁନ୍ଦରୀ କନ୍ୟା ଜନମିଲା। ସର୍ବଗୁଣ ସମ୍ପନ୍ନା କୃଶାଙ୍ଗୀ ତନୁ ମଧ୍ୟା, ତପ୍ତ ସ୍ୱର୍ଣ୍ଣା ବର୍ଣ୍ଣାଚାରୁ ଦଶନା ସୁମେଧା। ମରିଚ୍ୟାଦି ଷଟ୍ମୁନି ଇନ୍ଦ୍ରିୟ ନିଗ୍ରହ କରିବାରୁ ନ ହୋଇଲା ସ୍ୱେଦର ପ୍ରବାହ। କ୍ରତୁଙ୍କ ସ୍ୱେଦରୁ ଜାତ ସୋମାପାଙ୍କ ଗଣ, ବଶିଷ୍ଠଙ୍କ ସ୍ୱେଦେ ଜନମିଲେ ସ୍ୱକାଳୀନ। ପୁଲସ୍ତ୍ୟଙ୍କ ସ୍ୱେଦୁ ଆଜ୍ୟପାଗଣ ହୋଇଲେ, ଅଙ୍ଗିରାଙ୍କ ସ୍ୱେଦେ ହବିଷ୍ମନ୍ତ ଜନମିଲେ। ଏମାନେ ସର୍ବଲୋକଙ୍କ ପିତୃଗଣ ହେଲେ, କାବ୍ୟବାହ ହୋଇ ସର୍ବଲୋକେ ପୂଜା କଲେ। ସର୍ବପ୍ରାଣୀଙ୍କ ବ୍ରହ୍ମା ହେଲେ ପିତାମହ, ପିତୃପ୍ରସୁ ହେଲେ ସନ୍ଧ୍ୟା ସେ ସ୍ୱେଦ ପ୍ରବାହ। ତାହାଙ୍କ ଉଦ୍ଦେଶ୍ୟ ଜନ୍ମିବାରୁ ଏହି ନାମ ଜଗତରେ ଖ୍ୟାତ ହେଲା, ଶୁଣ ମୁନିଗଣ। ଶିବ ବାକ୍ୟେ ଲଜ୍ଜିତ ହେବାରୁ ପିତାମହ ମନ୍ମଥକୁ କୋପ କଲେ ହୋଇଣ ନିର୍ଦ୍ଦୟ। ଆଗରୁ ବ୍ରହ୍ମାଙ୍କ ଅଭିପ୍ରାୟ ଜାଣିକରି ଭୟେ ବାଣ ସହ ଧନୁ ରଖେ ସମ୍ବରାରି। କ୍ରୋଧଯୁକ୍ତ ଧାତ୍ରା ଯାହା କଲେ ତାହା ଶୁଣ, ଭାଷାବନ୍ଧେ ପ୍ରଭାକର କରଇ ରଚନ। ଇତି ଶ୍ରୀକାଳିକା ପୁରାଣେ ଦ୍ୱିତୀୟୋऽଧ୍ୟାୟଃ।